ବିଜେପୁର ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ରୀତା ସାହୁ। ବିଜେଡିର ସମସ୍ତ ମନ୍ତ୍ରୀ ବିଧାୟକମାନେ ଉପସ୍ଥିତ ଥିଲେ। ତେବେ ବିଜେପୁରର ବିକାଶ ଉପରେ ପ୍ରାଧାନ୍ୟ ଦେବି ବୋଲି କହିଛନ୍ତି ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଞ୍ଚଳବାସୀ ଆସ୍ଥା ରଖିଛନ୍ତି।
ହ୍ୟାଲୋ।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଏବଂ ମେଡିକାଲକୁ ନେଇ ମଧ୍ୟ ଅନେକ ଯୋଜନା କରାଯାଉଛି।
ହଁ,
ତେବେ ଅନେକ ବିକାଶମୂଳକ ଯୋଜନାକୁ ସେ କାର୍ଯ୍ୟକାରୀ କରିବେ ବିଜେପୁରରେ, ଏନେଇ ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ମହିଳାଙ୍କୁ କେଉଁଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ତାଙ୍କୁ କିଭଳି ଭାବରେ ଆଗ ଧାଡ଼ିକୁ ଅଣାଯିବ, ସେ ନେଇ ମଧ୍ୟ ଚେଷ୍ଟା କରିବେ ବିଧାୟିକା ରୀତା ସାହୁ। ତେବେ ବିପୁଳ ଜନମତ ହାସଲ କରିବା ପରେ, ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିବା ପରେ ନିଜ ସମର୍ଥକଙ୍କ ଗହଣରେ ନବୀନ ନିବାସ ପହଞ୍ଚିଥିଲେ ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି ଏବଂ ଏଥିସହିତ ସମସ୍ତ ଶ୍ରେୟ ନବୀନଙ୍କୁ ଦେଇଛନ୍ତି ରୀତା। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିପୁଳ ଜନମତ ହାସଲ କରିଥିଲା ବିଜେଡି ଚଳିତ ବିଜେପୁର ଉପନିର୍ବାଚନରେ, ଯାହାର ଶ୍ରେୟ ନବୀନଙ୍କୁ ଦେଇଛନ୍ତି ରୀତା ସାହୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେତେବେଳେ ରୀତା ସାହୁଙ୍କର ପ୍ରତିକ୍ରିୟା ଥିଲା, ଗୋଟିଏ କଥା କହୁଥିଲେ ଯେ କେବେ ବି ସେ ସ୍ୱପ୍ନରେ ଭାବିନଥିଲେ, କେବେ ଆଶା ବି କରିନଥିଲେ ଯେ ରାଜନୀତିକୁ ଆସିବେ ଏବଂ ଲଢ଼ିବେ ଏବଂ ଓଡ଼ିଶା ରାଜନୀତିର ଜଣେ ପୋଖତ ଖେଳୁଆଡ଼ ହେବେ ବୋଲି ସେ କେବେ ଜାଣିନଥିଲେ। ଏହାରି ଭିତରେ ଆମେ ଦେଖାଉଥିଲୁ ଆପଣଙ୍କୁ ଚିତ୍ର କିଭଳି ଭାବରେ ଗୋଟେ ସେଲିବ୍ରେସନର ମୋଡ ଥିଲା। ନବୀନ ପଟ୍ଟନାୟକ ଭେଟିଲେ, ବିଜେପୁରର କିଛି ନେତୃମଣ୍ଡଳୀ ମଧ୍ୟ ଆସିଥିଲେ, ରୀତା ସାହୁଙ୍କ ସହିତ ଭେଟିକି ଆଲୋଚନା କଲେ ଏବଂ କିଭଳି ଭାବରେ ବିଜେପୁରର କାମ କରାଯିବ ସେ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଏହାରି ଭିତରେ ରୀତା ସାହୁଙ୍କର କିଛି ସମର୍ଥକ, ସ୍ଥାନୀୟ ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ରୀତା ସାହୁ ଗୋଟେ ରେକର୍ଡ ସଂଖ୍ୟାରେ ଭୋଟ ଜିତିଲେ, କ'ଣ ପ୍ରକୃତରେ କ'ଣ ମ୍ୟାଜିକ୍ କାମ କଲା ସେଠି?
ଦେଖନ୍ତୁ, ମ୍ୟାଜିକ୍ ବିକାଶ ସପକ୍ଷରେ ଲୋକ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଦିନଠାରୁ ବାଇ ଇଲେକ୍ସନ୍, ପ୍ରଥମ ବାଇ ଇଲେକ୍ସନ୍ ପରେ ଯେଉଁ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟର 99% କମିଟମେଣ୍ଟ ଲୋକଙ୍କ ଆଖିରେ ଦିଶିଥିଲା। ନବୀନ ପଟ୍ଟନାୟକ ନିଜେ ପ୍ରଧାନ, ନିଜେ କ୍ୟାଣ୍ଡିଡେଟ୍ ହେଲା ପରେ ପୁଣି କିଛି ପ୍ରତିଶ୍ରୁତି ଦେଇଥିଲେ, ସେଟା ଏକ୍ଜିକ୍ୟୁସନ୍ କିଛି ହେଇଥିଲା। ଏବେ ନବୀନ ପଟ୍ଟନାୟକ ମୋ ନିର୍ବାଚନ ମଣ୍ଡଳୀ ବୋଲିକି ଯେଉଁ ଶବ୍ଦଟା କହିଛନ୍ତି, ସେଥିପାଇଁ ଏ ବିକାଶର ଏତେ ଭୋଟର କଥା ଆସିଛି।
ଏଥର ରୀତା ସାହୁ ସମସ୍ତଙ୍କୁ ପଛରେ ପକାଇଲେ।
ସୁନିଶ୍ଚିତ ପକାଇବା କଥା ବି। ଏବଂ ଏଇଟା ଟିମ୍ କୋଅର୍ଡିନେସନ୍ ଅଛି ଓଡ଼ିଶା ସାରା, ମାନେ ବିଜେଡ଼ିର organising skill is the cause of this development.
ନିଶ୍ଚିତ ଭାବରେ ଦେଖୁଥିଲେ ଗୋଟେ ପଟେ ରୀତା ସାହୁ ମଧ୍ୟ ଅଛନ୍ତି, ଯେଉଁ କଥା ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ତାଙ୍କ ସମର୍ଥକ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ବିଜେପୁରର କାମ କରାଯିବ, ନବୀନ ପଟ୍ଟନାୟକର ଅନେକ ଯେଉଁ ଆହ୍ୱାନ ରହିଛି, କିଭଳି କାମ କରାଯିବ ତା ଉପରେ ଗୁରୁତ୍ୱ ଦେଉଥିଲେ। ଏବଂ ଗୋଟେ ଗୃହିଣୀ ଯେତେବେଳେ ସବୁବେଳେ ଘରେ ରହୁଥିଲେ, ଅନ୍ୟପଟେ ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଲୋକ ହୋଇଛନ୍ତି। ଆଉ ଜଣେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବିଜେପୁର, ତାଙ୍କ ସହିତ ଆଲୋଚନା କରିବା। ରୀତା ସାହୁଙ୍କ ଯେଉଁ ବିଜୟ ହାସଲ, ପ୍ରକୃତରେ ବିଜୟ ହାସଲ କ'ଣ କାରଣ, ଏତେ ବଡ଼ ବ୍ୟବଧାନ ଜିତିବା ଏବଂ ବିଜେପୁରବାସୀ ମଧ୍ୟ ତାଙ୍କ ଉପରେ ଆସ୍ଥା ଭରସା କରିଛନ୍ତି?
ଦେଖନ୍ତୁ ସାର୍, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ରହିଛି ତାକୁ ଲୋକେ ପସନ୍ଦ କରୁଛନ୍ତି। ରୀତା ସାହୁ ମଧ୍ୟ ବହୁତ ମେହନତ କରିଛନ୍ତି ଗ୍ରାଉଣ୍ଡ ଲେଭେଲରେ। ଏବଂ ସବୁଥିରୁ ବଡ଼ କଥା ହେଲା, ବିଜୁ ଜନତା ଦଳର ଯେତେ କର୍ମୀ ଆଉ ନେତା ଅଛନ୍ତି ୟୁନାଇଟେଡ଼ଲି ପୁରା ଟିମ୍ ୱାର୍କ କରିଛି ଏବଂ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ଥିଲା ସେଇ ଷ୍ଟ୍ରାଟେଜିରେ ସକ୍ସେସ୍ ହେଇଛି, ଯେଉଁଟାକି ବିଜେପୁର ଗୋଟେ ମଡ଼େଲ କନଷ୍ଟିଚୁଏନ୍ସି ହେବାକୁ ଯାଉଛି, ଯେଉଁଥିରେ କି ଲୋକେ ବି ଉତ୍ସାହିତ ଅଛନ୍ତି ଏବଂ ସର୍ବସାଧାରଣ ଯେତେ ଜନସାଧାରଣ ଅଛନ୍ତି ବିଜେପୁରବାସୀ, ସେମାନେ ବହୁତ ଆଶା ରଖିକିନା ଏବଂ ଆକାଂକ୍ଷା ରଖିକିନା ଗୋଟେ ନୂଆ ବିଜେପୁର ତିଆରି କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଛନ୍ତି।
ନିଶ୍ଚିତ ଭାବରେ ନେତାଙ୍କ ଭିତରେ ଉତ୍ସାହ ଥିଲା। ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଜେପୁର ବିକାଶ ହେବ, ନୂଆ ବିଜେପୁର ଗଠନ ହେବ, ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ରୀତା ସାହୁଙ୍କ ଯଦି ଆଲୋଚନା କରାଯାଏ, 2018 ଉପନିର୍ବାଚନରେ ଭଲ ବ୍ୟବଧାନରେ ଜିତିଲେ, 2019 ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ଜିତିଲେ। ଏବଂ ରୀତା ସାହୁଙ୍କ ପ୍ରତିକ୍ରିୟା ଯଦି ଟିକେ ବିଶ୍ଳେଷଣ କରାଯାଏ, ଯେଉଁ କଥା କହୁଥିଲେ ସେ କେବେ ବି ସୁଦ୍ଧା ଭାବିନଥିଲେ ଏତେ ସଂଖ୍ୟାରେ ଜିତିବେ, ରେକର୍ଡ କରିବେ। ସ୍ୱାମୀ ଯେତେବେଳେ ରାଜନୀତି କରୁଥିଲେ ସେ ରାଜନୀତିର ର ଅକ୍ଷର ଜାଣିନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିରେ ପ୍ରବେଶ କରିବା ଏବଂ ସମସ୍ତଙ୍କୁ ଗୋଟେ ଚେକ୍ ଦେବା, କାଉଣ୍ଟର କରିବା ଏବଂ ଇତିହାସ ରଚି ଗୋଟେ ଏତେ ବ୍ୟବଧାନ ଜିତିବା, ନିଶ୍ଚିତ ଭାବରେ ଇଏ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ରୀତା ସାହୁ କହିଛନ୍ତି ଯେ ମହିଳାଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ମହିଳାଙ୍କର କିଭଳି ଭାବରେ ବିକାଶ ହେଇପାରିବ, ମହିଳାମାନେ ଯେଉଁମାନେ ଘରେ ବସୁଛନ୍ତି ସେମାନେ ଆଗକୁ ଆସନ୍ତୁ, ନବୀନ ସରକାର ଅନେକ ଯୋଜନା ରହିଛି, ମହିଳା ସଶକ୍ତିକରଣ ଭଳି ସାମିଲ ହୁଅନ୍ତୁ, ମହିଳାଙ୍କର କିଭଳି ଭାବରେ ଏମ୍ପାୱାର୍ଡ ହେଇପାରିବ ସେ ଦିଗରେ କାମ କରିବ ବୋଲି ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କୁ ଭେଟି ସାରିଛନ୍ତି ତୁଙ୍ଗ ନେତା। ଗତକାଲି ସେଲିବ୍ରେସନ ଥିଲା, ଆଜି ମଧ୍ୟ ସେଲିବ୍ରେସନ ଥିଲା ଏବଂ ନବୀନ ପଟ୍ଟନାୟକ ସହିତ କିଛି ବାର୍ତ୍ତାଳାପ ମଧ୍ୟ କରିଥିଲେ ରୀତା ସାହୁ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।